ପିପିଲି ବିଜେଡି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି ତିନୋଟି ପଞ୍ଚାୟତର ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ। ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ତତ୍ତ୍ୱାବଧାନରେ ବିଜେଡି ମୁଖ୍ୟ କାର୍ଯ୍ୟାଳୟଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ଦଳରେ ମିଶିଥିବା କର୍ମୀମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏଥିରେ ସୋମପୁର, ଦୁର୍ଗାଦାସପୁର ସହିତ ମଙ୍ଗଳପୁର ପଞ୍ଚାୟତର ପୂର୍ବତନ କଂଗ୍ରେସ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ ମଲ୍ଲିକ ନିଜର ଶତାଧିକ କର୍ମୀଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ଅଧିକ ମଜବୁତ କରିବ ବୋଲି ମନ୍ତ୍ରୀ କହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି, ଆଦର୍ଶ ଓ ବିଧାୟକ ରୁଦ୍ର ମହାରଥୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ଦଳ ଛାଡ଼ିଥିବା କର୍ମୀ।
ସବୁ କଂଗ୍ରେସ ଦଳରେ ଥିଲେ ଯେ ନବୀନ ବାବୁଙ୍କର ନୀତି ଆଦର୍ଶ ଆଉ ମୋର ଯୁବ ବିଧାୟକ ରୁଦ୍ରବାବୁଙ୍କର କଥାରେ ପରିଚାଳିତ ହେଇ ବର୍ତ୍ତମାନ ଏ ଜିନିଷ କରିବାକୁ ଯାଉଛୁ।
ଲକ୍ଷ୍ୟ କ'ଣ ରଖିଛନ୍ତି?
ଲକ୍ଷ୍ୟ ନିଜ ଶୃଙ୍ଖଳିତ କର୍ମୀ ହିସାବରେ ରହିବୁ, ଯାହା ନିର୍ଦ୍ଦେଶ ଦେବେ ବିଧାୟକ ତାକୁ ଆମେ ମାନିବୁ।
ଦୀର୍ଘଦିନ କଂଗ୍ରେସ ଛାଡ଼ିବାର କାରଣ କ'ଣ ହେଇପାରେ?
କଂଗ୍ରେସର ଅବସ୍ଥା ଭଲ ନାହିଁ, ସେଥିପାଇଁ ଆମେ ଏ ଦଳକୁ ଆସିଛୁ। ଧନ୍ୟବାଦ।
23 ନମ୍ବର ଜୋନ୍ର ସୋମପୁର, ଦୁର୍ଗାଦାସପୁର ଏବଂ ମଙ୍ଗଳପୁରର ବିଭିନ୍ନ ଦଳ ସାରି, ହଁ, ହାଟସାହିର ବି କିଛି ବିଭିନ୍ନ ଦଳ ଛାଡ଼ିକି ଆମ ବିଜୁ ଜନତା ଦଳରେ ମିଶ୍ରଣ ପର୍ବ ଥିଲା ଆମର। ତାଙ୍କୁ ବିଜୁ ଜନତା ଦଳରେ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ କେମିତି ଆହୁରି ଭଲ ରେଜଲ୍ଟ କରିବ ତାକୁ ଲକ୍ଷ୍ୟ ରଖିଛୁ ଏବଂ ଆହୁରି କେମିତି ଗ୍ରାସ ରୁଟ୍ ଲେବୁଲ୍ ଆମ ସଂଗଠନକୁ ମଜବୁତ କରିବୁ ତାକୁ ଆମେ ଲକ୍ଷ୍ୟ ଦେଇଛୁ।
ଆଗକୁ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ନିର୍ବାଚନ, ଏ ମିଶ୍ରଣ ପର୍ବ କେତେ ବଳ ଦେବ ଦଳକୁ?
ନିଶ୍ଚିତ ରୂପେ ଆଗାମୀ ଦିନରେ ସବୁଠୁ ବଡ଼ ଲଢ଼େଇ କହିବାକୁ ଗଲେ ମୋ ପାଇଁ ବଡ଼ ପରୀକ୍ଷା ମୋ ପାଇଁ ଏବଂ ଏହି ପରୀକ୍ଷାରେ ନିଶ୍ଚିତ ରୂପେ ମୋର ବିଶ୍ୱାସ ଅଛି, ଭରସା ଅଛି, ଆମେ ବହୁତ ଭଲ ରେଜଲ୍ଟ କରିବୁ, ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ଆଜି ପିପିଲି ବ୍ଲକର ଆପଣଙ୍କର 23 ନମ୍ବର ଜୋନର ଯିଏ ଆମର ପୂର୍ବତନ ଜିଲ୍ଲା ପରିଷଦ ଥିଲେ ବସୁବାବୁ ଏବଂ ଦୁର୍ଗାଦାସପୁର, ମଙ୍ଗଳପୁର, ସୋମପୁରର ପ୍ରାୟ ପାଖାପାଖି 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ସେମାନେ କଂଗ୍ରେସ ବିଜେପି ଛାଡ଼ିକରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କର ଯୋଗଦାନ ନିଶ୍ଚିନ୍ତ ଭାବରେ ଦଳକୁ ଅଧିକ ଭାବରେ ଏଠି ମଜବୁତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାରଥୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିକିରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ବିଜୁ ଜନତା ଦଳରେ ସାମିଲ ପିପିଲି ବ୍ଲକର ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବ, ଅଧିକ ମଜବୁତ କରିବ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଯେ ରାୟ ଯିବ ପିପିଲି ବ୍ଲକରେ, ଇଏ ହେଉଛି ତା'ର ପୂର୍ବାଭାସ। ନିଶ୍ଚିନ୍ତ ଭାବରେ ବିଭିନ୍ନ ଦଳ ଛାଡ଼ି ଯେତେବେଳେ ବିଜୁ ଜନତା ଦଳରେ ଯେଉଁ ବନ୍ଧୁମାନେ ସାମିଲ ହୋଇଛନ୍ତି ତାଙ୍କୁ ଦଳକୁ ସ୍ୱାଗତ କରାହେଇଛି ଏବଂ ତାଙ୍କର ଦଳରେ ଯୋଗଦାନ ପିପିଲି ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବ, ଅଧିକ ସଂଗଠିତ କରିବ।
ପିପିଲିରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସଂସ୍କାର ଟିଭି।